ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏକ ଏକ୍ସାଇଟିଂ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସି ପହଞ୍ଚିଛି କଳାଭୂମି ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ, ଆମ ଓଡ଼ିଶା ସରକାରର। ଏଇଟା ଗେଟ୍ ନମ୍ବର 3, ଏଠି ଏଣ୍ଟ୍ରି କରିବା। ଏଇଟା ଦେଖନ୍ତୁ ତାର ପାର୍କିଂ ଏରିଆ। ଦେଖନ୍ତୁ ଟିକଟ କାଉଣ୍ଟର, ଏଠି ଟିକଟ କାଟିକି ଭିତରକୁ ଏଣ୍ଟ୍ରାନ୍ସ ଅଛି। ଏଣ୍ଟ୍ରାନ୍ସ ଲବି
ଚାଲ।
ପୁରା ନିଟ୍ ଆଣ୍ଡ କ୍ଲିନ୍ ଏବଂ ସଫା।
ପିଇବା ପାଣି ଘର।
ଓ ଆମର ଗାଁରେ ଯେମିତି ଥାଏ ସେ ଟାଇପ୍ର ନା।
ଗାଁ ଘର ସାମୁଳିଆ।
ଏଇଟା ଗାଁରେ ଯେମିତି ଘର ବନାଯାଏ। ବହୁତ ସୁନ୍ଦର ଜାଗା। ଘର ଭିତରକୁ ଗଲେ ଜଣାପଡ଼ିବ କ'ଣ ଘର ଏଟା, ନାଇଁ କି? ଏ ଦେଖ, ଛୋଟ ଗଛରେ ଆମ୍ବ କେମିତି ଫଳିଛି। ଏଇଟା ହେଉଛି ହ୍ୟାଣ୍ଡିକ୍ରାଫ୍ଟ ବ୍ଲକ, ହସ୍ତଶିଳ୍ପ ସମୂହ, Odisha craft museum site map.
ଭିତରକୁ ଯିବା ନା। ସେଇଟା ଭିତରକୁ। ଏ ତୋଳା ଆଉ ଇଏ।
ମେଡ଼ାଲ ଫୁକି ପ୍ରଜାପତିର ମୁଠା।
ମଠା।
ଓ ଏଇଟା ସବୁ ସେ ଗୁଡ଼ା ନା।
ଥୋଇଛନ୍ତି ଆଜ୍ଞା। ଆଁ।
ବଡ଼ ମେସିନ୍ଟା।
ଏଇ ମେସିନ୍ ତ ଇଏ ଛିଡ଼ା ହେଇକି ଆଗୁଆ ନେଇଯାଏ, ସେ ଢିଙ୍କିରେ ନହେଲେ ଏଇ ଇଏ ତ ମାଛ। ନାଗାର୍ଜୁନ ବେଶ।
ଏଇଟା ସବୁ ବେସ।
ସୁନାବେଶ। ସେଇଟା କ'ଣ କହିଲ?
ଚନ୍ଦନ ଯାତ୍ରା।
ଚିହ୍ନିଲ, ବେଷ୍ଟ। ସେ ସେତିକି ଚିହ୍ନିଦେଲ, ମନ ଖୁସି ହେଇଗଲା। ଏ ଯୋଉ ସୁନାବେଶ, ବୁଝିଲେ କି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ବାବା ବଳଭଦ୍ର, ଜୟ ମା ସୁଭଦ୍ରା।
କ'ଣ ଲେଖା ହେଇଛି ପଢ଼ ହେ, ମୁଁ ତ ଯାହା ପଢ଼ିବି ଛାଡ଼ ସେ କଥା।
ଏଇଟା ସେ ଭଗବାନଙ୍କ ପାଖରେ ଯେଉଁ ଲାଗେ କପଡ଼ା ଗୁଡ଼ା।
ଅଧା ଗାମୁଛା।
ଏଇଟା ସେ ରଥ ଚକ ଦଉଡ଼ି।
ଦଉଡ଼ି।
ଏଇଟା ସବୁ ହ୍ୟାଣ୍ଡଲୁମ୍ ନାଇଁ କି? ଏ ହସ୍ତଶିଳ୍ପ ଏଗୁଡ଼ା।
ଭୋଜନାଳୟ ମୁକ୍ତ। ଆସ ଇଆଡ଼େ ଆସ।
ତାହେଲେ ଛୋଟ ଛୋଟ ଗଛରେ କେତେ ବଡ଼ ବଡ଼ ଆମ୍ବ ହେଇଛି ଦେଖନ୍ତୁ। ଏଇଟା ବୋଧେ ବାଇଗଣ ପଲେଇ ନାଇଁ କି? ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଏକ ଏକ୍ସାଇଟିଂ ଭିଡ଼ିଓ କଳାଭୂମି ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଡେଭଲପମେଣ୍ଟ କରାଯାଇଛି ଆଉ ଆମର ହସ୍ତତନ୍ତ ଉପରେ କେମିତି ଇମ୍ପ୍ରୁଭମେଣ୍ଟ କରାହେଇଛି ତା'ର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିବାକୁ ପାଉଛନ୍ତି। ତ ଆପଣ ଆସନ୍ତୁ, ଦେଖନ୍ତୁ ଆଉ ଆମ ଓଡ଼ିଶାର ହସ୍ତତନ୍ତ କେତେ ଉନ୍ନତ ଧରଣର ସେଇଟା ଆପଣ ଦେଖିପାରିବେ। ତ ମୋ ଚ୍ୟାନେଲକୁ like, share and subscribe କରନ୍ତୁ।
ଟିକେ ବସନ୍ତୁ।
ଜୟ ଜଗନ୍ନାଥ।